ବିଧାନସଭା ପ୍ରାର୍ଥୀ ଘୋଷଣା ହେଲା ପରେ ଆମେ ଯଦି ନିର୍ଦ୍ଦିଷ୍ଟ ବିଜେପି କଥା କହିବା, ସମ୍ବଲପୁରରେ ତିନି ତିନି ଥର ଲଗାତାର ବିଧାୟକ ହେଇଥିବା ଏବଂ ମନ୍ତ୍ରୀ ହେଇଥିବା ଜୟନାରାୟଣ ମିଶ୍ରଙ୍କୁ ଗତ ଥର ନିର୍ବାଚନରେ ପରାଜିତ ହେବାକୁ ପଡ଼ିଥିଲା। ତେବେ ଏଥର ପ୍ରାର୍ଥୀ ତାଲିକା ଘୋଷଣା ହେଲା ପରେ କର୍ମୀଙ୍କ ଭିତରେ ବିଶେଷ କରି ଉତ୍ସାହ ଦେଖାଦେଇଛି ଏବଂ ଗତ ଥର ଯାହା ତ୍ରୁଟି ବିଚ୍ୟୁତି ରହିଥିଲା ତାକୁ ସେ ସୁଧାରିକି ଏଥର ପୁଣି ଆଉ ଥରେ ନୂଆ ସ୍ଫୂର୍ତ୍ତି ନେଇକି ନିର୍ବାଚନ ମଇଦାନକୁ ଲଢ଼ିବା ପାଇଁ, ଓହ୍ଲାଇବା ପାଇଁ ସେ ପ୍ରସ୍ତୁତ କରୁଛନ୍ତି। ଆମେ ବର୍ତ୍ତମାନ ରହୁଛୁ ସମ୍ବଲପୁର ବିଜେପି କାର୍ଯ୍ୟାଳୟରେ, ଯେଉଁଠାରେ କିଛି କର୍ମୀ ରହିଛନ୍ତି, ଜୟନାରାୟଣ ମିଶ୍ର ମଧ୍ୟ ରହିଛନ୍ତି ଏବଂ ଯାହା କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ହେଲା ଯେ ଗତ ଥର ସେମାନେ ଯାହା କିଛି ଦୋଷ ତ୍ରୁଟି ରହିଥିଲା ତାକୁ ତ ସେମାନେ ସୁଧାରିବେ, ତା ସହିତ ଏଥର ପୁରା ଫୁଲ୍ ଜୋସ୍ ନେଇକି ଏବଂ ବର୍ତ୍ତମାନ ଯେଉଁ ମୋଦି ଲେହର ଚାଲିଛି ତାର ସେମାନେ ମଧ୍ୟ ଯଥେଷ୍ଟ ଫାଇଦା ଉଠେଇବେ। ଏ ପ୍ରାର୍ଥୀ ତାଲିକା ଘୋଷଣା ହେଇଗଲା ପରେ କର୍ମୀଙ୍କ ଭିତରେ ତ ଉତ୍ସାହ ରହିଛି, ଏ ବିଜୟ ସମ୍ଭାବନାକୁ ନେଇ କ'ଣ କହିବେ ଆପଣ?
ନିଶ୍ଚିତ ବିଜୟ ହେବ। ଗତଥର ଯେଉଁ ଭୁଲ ଗୁଡ଼ାକ ଆମର ହେଇଥିଲା, ସେ ଭୁଲ ତ୍ରୁଟିକୁ ଆମେ ଦୂର କରିକିରି ଆଗାମୀ ଦିନରେ ଆଉ ପ୍ରଭାବୀ ଢଙ୍ଗରେ ନିର୍ବାଚନ ପ୍ରଚାରରେ ରହିବୁ। ଏବଂ ବିଗତ ଦିନମାନଙ୍କରେ ଲୋକ ଦେଖି ସାରିଛନ୍ତି ଯେ ଆମେ ଲୋକଙ୍କର ସାଙ୍ଗ ଛାଡ଼ିନାହୁଁ ଏବଂ ଲୋକଙ୍କର ସୁଖରେ ଦୁଃଖରେ ଆମେ ତାଙ୍କର ସହିତ ଯେତେବେଳେ ଅଛୁ, ଲୋକମାନେ ନିଶ୍ଚିତ ଭାବରେ ଏ ନିର୍ବାଚନରେ ଆମର ସହିତ ରହିବେ।
ଗତଥର କ'ଣ ଯେଉଁ ତ୍ରୁଟି ବିଚ୍ୟୁତି ରହିଥିଲା ଯାହାକି ଆପଣ ଏଥର ଚାହୁଁଛନ୍ତି ପୁନରାବୃତ୍ତି ନ କରିବା ପାଇଁ?
ସବୁଥିରୁ ବଡ଼ ତ୍ରୁଟି ରହିଥିଲା ଓଭର କନଫିଡେଣ୍ଟ, ଯେଉଁ ଅତ୍ୟଧିକ ଆତ୍ମବିଶ୍ୱାସ। ସେ ଅତ୍ୟଧିକ ଆତ୍ମବିଶ୍ୱାସ ପରାଜୟର ସବୁଥିରୁ ବଡ଼ କାରଣ।
ଅତ୍ୟଧିକ ଆତ୍ମବିଶ୍ୱାସ ନା ପ୍ରତିଦ୍ୱନ୍ଦ୍ୱୀଙ୍କୁ ଦୁର୍ବଳ ଭାବିବା?
ପ୍ରତିଦ୍ୱନ୍ଦ୍ୱୀକୁ ଦୁର୍ବଳ ଭାବିବା ଏବଂ ଅତ୍ୟଧିକ ଆତ୍ମବିଶ୍ୱାସ। ତିନିଥର ଜିତିଥିଲି ଏବଂ ମୁଁ ଇଭେନ୍ କି ଆପଣ ଦେଖିଥିବେ, ମୁଁ ପ୍ରଚାରରେ ବି ବାହାରି ନଥିଲି, ଲାଷ୍ଟ 3 ଦିନ ଛାଡ଼ିଦେଲେ। ସେ ଅତ୍ୟଧିକ ଆତ୍ମବିଶ୍ୱାସ ହିଁ ପରାଜୟର ମୁଖ୍ୟ କାରଣ ବୋଲି ମୁଁ ଭାବୁଛି।
ଆତ୍ମବିଶ୍ୱାସ ତ ଭଲ, କିନ୍ତୁ ଅତ୍ୟଧିକ ଆତ୍ମବିଶ୍ୱାସ ଘାତକ ବୋଧେ।
ଅତ୍ୟଧିକ ଆତ୍ମବିଶ୍ୱାସଟା ହିଁ ଏ ପରାଜୟର ମୂଳ କାରଣ ବୋଲିକି ଭାବୁଛି। ଏବଂ ଆଜି ଦେଖନ୍ତୁ, ଯେଉଁ ଯେଉଁ ପ୍ରକଳ୍ପ ଗୁଡ଼ିକ ମୁଁ ଆଣିଥିଲି, ସେଟା ସବୁଗୁଡ଼ାକ ଅଧପନ୍ତରିଆ ଢଙ୍ଗରେ ପଡ଼ି ରହିଛି।
କିନ୍ତୁ ଏ ଭିତରେ ତ ସମ୍ବଲପୁର ଅନେକ ବିକାଶ ହେଇଥିବା କଥା କୁହାଯାଉଛି, ତେଣୁ ଆପଣଙ୍କ ପାଇଁ ନିର୍ବାଚନୀ ପ୍ରସଙ୍ଗ କ'ଣ ରହିବ ସମ୍ବଲପୁର ବିଧାନସଭା କ୍ଷେତ୍ର ପାଇଁ?
ଯେଉଁଟା ଡ୍ରେନେଜ୍ ସିଷ୍ଟମ୍ ମୁଁ ଆଣିଥିଲି, ଆଜି ସେଟା ଅଧପନ୍ତରିଆରେ ପଡ଼ିଛି। ମୁଁ ଯେଉଁ ଜାଇକା ସିଷ୍ଟମ୍ ଆଣିଥିଲି, ସେଟାର କାମ ବି ଆରମ୍ଭ ହେଇନାହିଁ। ତ ଅନେକ ପ୍ରକଳ୍ପ, ଅନେକ ଯେଉଁଟା ରିଙ୍ଗ ରୋଡ଼କୁ ଆମେ ଗୁଜୁରାଟର ନର୍ମଦା ସରୋବର ଭଳିଆ କରିବା ପାଇଁ ସେ ସମୟରେ ମୁଖ୍ୟ ଶାସନ ସଚିବ ସମ୍ବଲପୁର ଲୋକ ଥିଲେ, ତାଙ୍କର ଅଧ୍ୟକ୍ଷତାରେ ମିଟିଂ ହେଇଥିଲା। ସେଟା ଆଜି ସେ କିଛିଟା ବିଜେଡ଼ି କର୍ମୀକୁ କାମ ଦେବା ନାଁରେ ସେଟା ଓସିସିକୁ ଠିକାଦାରୀ ଦେଇକରି ସେ ଜାଗାରେ କୌଣସି ଡ୍ରେନେଜ୍ ସିଷ୍ଟମ୍ ନ ରଖିକରି ଗୋଟେ ସମସ୍ୟା ସମ୍ବଲପୁର ପାଇଁ ରଖାଗଲା। ତ ଏବଂ ଏଇଠି ଗୋଟେ ପ୍ରତିନିଧି, ଆପଣଙ୍କୁ ଗୋଟେ ଉଦାହରଣ ଦେବି, ଗୋଟିଏ କାମଟେ ହେଉନଥିଲା ତ ଅଫିସର ଜଣକୁ କହିଲେ, ଏଇଟା ବାବୁ ଜୟନାରାୟଣ ମିଶ୍ର କନଷ୍ଟିଚୁଏନ୍ସି, ଏ କାମ ଜୟନାରାୟଣ ମିଶ୍ର ମିଟିଂରେ ନାହିଁ, ତା ଅର୍ଥ ଏଟାକୁ ବନ୍ଦ କରିଦେଲେ କାଲି କିଛି ଅସୁବିଧା ହେଇଯିବ। ଏଇ ଯେଉଁ ଗୋଟେ ପ୍ରତିନିଧିର ଛାପ, ଅନେକ ଡାକ୍ତର ରହିପାରନ୍ତି, ଗୋଟେ ବହୁତ ବଢ଼ିଆ ଡାକ୍ତରଟେ ଯେମିତି ଅପରେସନଟାକୁ ବହୁତ ସୂକ୍ଷ୍ମ ଆକାରରେ ବହୁତ ଭଲ କରିଦେଇପାରେ, ଗୋଟେ ପ୍ରତିନିଧିର ଗୋଟେ କଳା ଅଛି। ସେଇ ପ୍ରତିନିଧିର କଳାତ୍ମକ ଦୃଷ୍ଟିରୁ ଏଠିରେ ଗୋଟେ କୌଣସି ଗୋଟେ ପ୍ରକଳ୍ପ ଯଦି ଓଡ଼ିଶାର ଭାଗବଣ୍ଟା ହେଲା 30 ଜାଗାକୁ, ତାହେଲେ ନିଶ୍ଚିତ ଭାବରେ ସମ୍ବଲପୁରରେ ଯେହେତୁ ଜୟନାରାୟଣ ମିଶ୍ର ଅଛି, ଏଟାକୁ ଦେବାକୁ ପଡ଼ିବ। ଏଇ ଯେଉଁ ଭାବନାଟା ରାଜ୍ୟ ସ୍ତରରେ ଅଛି, ସେଇ ଭାବନାଟା ହିଁ ସମ୍ବଲପୁର ପାଇଁ ଅନେକ ଅଭାବ ରହୁଛି।
ଏଇ ପ୍ରସଙ୍ଗ ଗୁଡ଼ିକ ଯେତେବେଳେ ଆପଣ ଭୋଟରମାନଙ୍କ ପାଖକୁ ଯିବେ, ଭୋଟର ଗ୍ରହଣ କରିବେ ତ ଜିନିଷ?
ଆଜ୍ଞା, ଭୋଟର ଗ୍ରହଣ କରୁଛନ୍ତି। ସେମାନେ ଗତ 5 ବର୍ଷ ଧରିକରି ଗୋଟିଏ ପ୍ରତିନିଧି ଉଭୟ ଲୋକସଭା ଏବଂ ବିଧାନସଭାରେ ଗୋଟେ ପ୍ରତିନିଧି ନଥିଲା ଭଳିଆ ରହିଛି। ଏବଂ ଦେଖନ୍ତୁ, ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ବିଜୁଳି କଟିଗଲା ତ ଲୋକମାନେ, ଇଞ୍ଜିନିୟର ମନରେ ଡର ହେଉଥିଲା, ଏବେ ଜୟନାରାୟଣ ମିଶ୍ରର ଫୋନ୍ ଆସିବ।
ସେଇ ଡରଟା ନାହିଁ ନିଶ୍ଚିତ ଭାବେ।
ଏଇ ସେଇ ଡରଟା ଏଠିରେ ନାହିଁ ଆଉ।
ଓକେ, ଦେଖନ୍ତୁ, ଇଏ ତ ଆନୁଷ୍ଠାନିକ ଭାବେ ଘୋଷଣା ସରିଛି, ତାପରେ ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟକ୍ରମ କରାଯିବ, ତାପରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ, ପ୍ରଚାର ଜୋର ଧରିବ, ସେତେବେଳେ ଜଣାପଡ଼ିବ ଯେ ପ୍ରକୃତରେ କାହା ପାଲା ଭାରି ପଡ଼ୁଛି ଏବଂ ନିର୍ବାଚନ ଫଳାଫଳ ପରେ ସ୍ପଷ୍ଟ ହେବ ଯେ ଜୟନାରାୟଣ ମିଶ୍ରଙ୍କ ଯେଉଁ ଦୃଢ଼ୋକ୍ତି ଅଛି ଯେ ଗତଥର ଭୁଲକୁ ସେ ପୁନରାବୃତ୍ତି କରିବେ ନାହିଁ ଏବଂ ଏଥର ତାଙ୍କର ବିଜୟ ସୁନିଶ୍ଚିତ, ତା ନିର୍ବାଚନ ଫଳାଫଳ ପରେ ହିଁ ତାହା ସ୍ପଷ୍ଟ ହେବ।